ଜୀବନର ଅଲିଭା ସ୍ମୃତି ହୋଇ ରହିଯାଏ। ସେ ନିଆରା ସ୍ମୃତି ସମୟ ସୁବିଧା ଦେଖି ମନେ ପଡ଼ିଯାଏ, କେବେ ଏକାନ୍ତ ମୁହୂର୍ତ୍ତରେ ତ କେବେ ପୁଣି କେଉଁ ଏକ ବିଶେଷ ପରିସ୍ଥିତିରେ। ଆଜି ମୋର ମନେ ପଡ଼ୁଛି ପୂଜନୀୟ ଅଭିରାମ ପରିଡ଼ାଙ୍କ କଥା। ପିଲାଦିନେ ଯାହାଙ୍କର କଣ୍ଠସ୍ୱର ଶୁଣି ମୁଁ ପ୍ରଥମ କରି ଅନୁଭବ କରିଥିଲି ସଙ୍ଗୀତର ମଧୁର ଆକର୍ଷଣ, ସେ ଜଣେ ଅଭିଶପ୍ତ ଗନ୍ଧର୍ବ। ତାଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରାଚୀ ନଦୀ କୂଳରେ ଆମ ଗାଁ ନିଆଳି। 1937 ମସିହା। ମୁଁ ସେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥାଏ। ମାୟାଧର ଥିଲା ମୋର ଅନ୍ତରଙ୍ଗ ସାଙ୍ଗ। ଆଜି ମୋର ମନେ ପଡ଼ୁଛି ଦୀର୍ଘ 40 ବର୍ଷ ତଳର ସେଇ ପିଲାଦିନର କଥା।
ଓ ଡରିଗଲୁ କିରେ? ଏଠି ମତେ ନ ଡାକି ଏଠି ଏକା ଏକା କଣ କରୁଥିଲୁ?
କୋଇଲିର ଭାରି ସରୁ ଗଳା ନା?
ହୁଁ, ଝିଅ ପିଲାଙ୍କ ସ୍ୱର ଭଳି କୁ କୁ କୁ।
ଖତେଇ ହନା, ଖତେଇ ହେଲେ ଗଳା ଖରାପ ହେଇଯାଏ, ବୁଝିଲୁ?
ହେଇ ତୁ କକେଇ। ତୁ ଏବେ ବଞ୍ଚିଗଲୁ ରେ ନୀଳମଣି, ନହେଲେ କକେଇଟାରୁ ଗାଲ ଗୁଲଗୁଲା ପିଠି ରସଗୋଲା ଖାଇଥାନ୍ତୁ।
କକେଇ କଣ ମତେ ବାଡ଼ାନ୍ତି ନା କଣ ବା? ତୋ ଆଖି ତଳେ ଟିକେ ଅନେଇ ଦେଲେ ମୁଁ ମୁତି ପକାଏ। କକେଇ ବ୍ୟାଗରେ ସାଡେ ମିଠା ଖୋଜା ଆଣିଥିବେ, ଚାଲ ଘରକୁ ଯିବା।
ଆରେ
ମହାପାତ୍ରେ, କଣ ସାଇକେଲଟା କିଣିଲ କି?
ହଁ।
କେତେ ପଡ଼ିଲା ମ?
ପୁରା 348 ଟଙ୍କା।
ବଢିଆ ହେଇଛି ଆଉ।
ଆଚ୍ଛା, ମୁଁ ତାହେଲେ ଆସୁଛି।
ହଁ, ଆସ।
ଆରେ ରଥିଆ, ନେ ବ୍ୟାଗଟା ରଖିଦେ, ସାଇକେଲଟା ଉପରେ ଉଠେଇଦେବୁ, କେହି ଯେମିତି ନ ଲାଗନ୍ତି, ହେଲା?
ଓଇଏ, ଆମକୁ ଏଠି ବସେଇ ଦେଇ ବୈକୁଣ୍ଠ ସେ ଘର ଭିତରେ କଣ କରୁଛନ୍ତି?
ବୁଝିଲୁ ରତ୍ନାକର, ବୁଢା ସିଆଡେ ରଙ୍ଗରସରେ ମାତିଛି।
ହଁ, ରଙ୍ଗରସରେ ମାତିଛନ୍ତି ନା, ଚୁଡ଼ା ଘଷା ଆଉ ଡାଲମା କରୁଛନ୍ତି। ଗୀତ ଆସର ପରେ ମାଗଣାରେ ଯେ ସମସ୍ତେ ଯୋଉ ଗେଫା ମାରିବ। ସାଙ୍ଗମାନଙ୍କୁ ମିଶ୍ରାବତୀ ଶରଧା କରନ୍ତି ତ ସେଇଥିପାଇଁ।
କଣ ରତ୍ନାକର, ଡେରି ହେଇଗଲା ନାଇଁ? ଏଥର ଆରମ୍ଭ କରିବା ଆଉ।
ହାତୀ ଗମନାରେ ଛାତି ପରେ ମଣ୍ଡି ଧାତିକା ରତିରଙ୍କରେ। ଆରେ ନିତମ୍ବ ଧୀରେ ଧୀରେ ଚଳା ଅତି ମଞ୍ଜୁଳେ, ନିତମ୍ବ ଧୀରେ ଧୀରେ ଚଳା ଅତି ମଞ୍ଜୁଳେ, ବାଜୁ ରତ୍ନ ନିର୍ମିତ କିଙ୍କଣି ତ୍ରିପଟାରେ, ବାଜୁ ରତ୍ନ ନିର୍ମିତ କିଙ୍କଣି ତ୍ରିପଟାରେ, ନାଚିବ ତିଳ ପୁଷ୍ପ, ନାଚିବ ତିଳ ପୁଷ୍ପ ଗୀତ ନାସା ପୁଟରେ।
ମାୟାଧର, ମୁଁ ମନରୁ ଗୀତ ବୋଲି ପାରିବି, ତୁ ଗୀତ ବୋଲି ପାରିବୁ?
ହଁ, ମୁଁ ବି ଗୀତ ବୋଲି ପାରିବି।
ହଉ ତାହେଲେ ଆ ବସ।
ମୁଁ ଗୋଟେ ଗୀତ ଗାଇବି, ତୁ ଗୋଟେ ଗୀତ ଗାଇବୁ, ଯିଏ ଗାଇ ନ ପାରିବ ସିଏ ହାରିବ।
ହଁ ହଁ, ଠିକ କଥା ନୀଳମଣି। ହଉ ହେଲା, ତୁ ବାଜା ବଜା, ମୁଁ ଗୀତ ଗାଉଛି। ଆରେ ହଳ ମୁଁ ଫାନ୍ଦିଲି ମନ ପବନକୁ, ପଥର ବୋଇଲି ହୋ ବଡ଼ ଦେଉଳକୁ। ଆରେ ହଳ ମୁଁ ଫାନ୍ଦିଲି ମନ ପବନକୁ, ପଥର ବୋଇଲି ହୋ ବଡ଼ ଦେଉଳକୁ। ବଡ଼ ଦେଉଳରେ ଝିଞ୍ଜିରି କବାଟ, ମାଛିକୁ ଶିଙ୍କୁଳି ହୋ ଜମକୁ ନାହିଁ ବାଟ। ବଡ଼ ଦେଉଳରେ ଝିଞ୍ଜିରି କବାଟ, ମାଛିକୁ ଶିଙ୍କୁଳି ହୋ ଜମକୁ ନାହିଁ ବାଟ।
ନେ ତୁ ବଜା, ମୁଁ ଗାଉଛି। ବାଟରେ ମାଇଲି ବୋଡା, ଯାର ବାପ ଚଢିଥାଏ ଘୋଡ଼ା, ତାର ପୁଅ ଚଢେ ଥୋଡା ଥୋଡା। ବାଟରେ ମାଇଲି ବୋଡା, ଯାର ବାପ ଚଢିଥାଏ ଘୋଡ଼ା, ତାର ପୁଅ ଚଢେ ଥୋଡା ଥୋଡା।
Pay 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 pay. ମୁଁ ଗାଇବି ଶୋଭନୀ ବହିର ଘଣ୍ଟ ପାଟୁଆ ଗୀତ। ହେ, ସେ ତ ସରସ୍ୱତୀ ବନ୍ଦନା ଭୁଲ ଭାଲ କରି ଗାଏ। ଦେଖ ମୁଁ କେମିତି ତାରି ଭଳି ଗୀତ ଗାଉଛି। କଜ୍ଜଳଂ ପରିତଂ ଲୋଚନଂ ଧାରେଂ ଧନଯୁଗଂ ଶୋଭିତଂ ମୁକୁଟଂ ହାରେ ବୀଣାଂ ପୁସ୍ତକଂ ରଞ୍ଜତଂ ହସ୍ତେ ସରସ୍ୱତୀଂ ଭଗବତୀଂ ଦେବୀଂ ନମସ୍ତେ।
ହେ ବୋଇଲା ରାମ ଯେ ଲଇ କ୍ଷଣ ହୋ, ଇଏ ଗଲେ ମୃଗ ମାରି। ଏ ଏ
ଓ ଅଭିରାମ ମାଷ୍ଟ୍ରେ, କଣ ସକାଳୁ ପହରୁ ଆସି ସାରା କିଆଟେ ହଳ ବୁଲେଇ ସାରିଲଣି? ହଉ ହଉ, ଆସ ଇଆଡ଼େ।
ଆରେ ହେ, ତମେ ସବୁ ହଳ କରୁଥା, ସାଆନ୍ତେ ଡାକିଲେଣି, ମୁଁ ଆସୁଛି ହେଲା।
ମାନିବାକୁ ହବ ତମକୁ, ଯିଏ କଳାକାର ସେ ସବୁଥିରେ ଧୁରନ୍ଧର।
ସାଆନ୍ତେ, ଆପଣ ମୋତେ ହଳିଆ ରଖି ଯୋଉ ଉପକାର କରିଛନ୍ତି, ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ।
ବୁଝିଲ ଅଭିରାମ ମାଷ୍ଟ୍ରେ, ମୁଁ ଆଉ ମୋ ସ୍ତ୍ରୀ ଶୋଭା କଳାକୁ ଭାରି ଭଲ ପାଉ। ଆଉ ସଞ୍ଜ ହେଲା ମାତ୍ରେ ଆମ ଘରେ ସଙ୍ଗୀତର ଆସର। ଆଉ ତମକୁ ଜଣେ କଳାକାର ବୋଲି ଜାଣିଲା ପରେ ଆମେ ଦେହ ଭାରି ଖୁସି ହେଇଗଲୁ। ତା ମାନେ ନୁହେଁ ଯେ ଆମର ହଳିଆର ଦରକାର ନଥିଲା। ତମକୁ ମୁଁ ଟେକାଟେକିରି କହୁନି ହୋ ମାଷ୍ଟ୍ରେ, ଆରେ ତମ କଣ୍ଠର ସଙ୍ଗୀତ ଶୁଣିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାହାକୁ କହନ୍ତି ନା କାହିଁ ମୁଗ୍ଧ ହେଇଗଲୁ ପରା।
ଗୁଣ ଚିହ୍ନେ ଗୁଣିଆ ସାଆନ୍ତେ।
ଆମର ଭାଗ୍ୟ ଯେ ଆମେ ତମ ଭଳିଆ ଗୁଣୀ ଲୋକଟେ ପାଇଛୁ।
ସବୁ ସେଇ ପରମେଶ୍ୱରଙ୍କ କୃପା ସାଆନ୍ତେ, ଆମେ ନିମିତ୍ତ ମାତ୍ର।
ଆଚ୍ଛା, ତମେ ନାଚ ଗୀତ ଅଭିନୟ ଶିଖିଲ କେମିତି?
ପିଲାଦିନେ ମାହାଳ ଯାତ୍ରା ପାର୍ଟିରେ ସଖୀ ପିଲା ହିଁ ନାଚୁଥିଲି ଗାଉଥିଲି।
ହଁ, ବଡ଼ ନାମକରା ପାଟି ସିଏ।
କିଶୋର ବୟସରେ ନିୟତି ଭୂମିକାରେ ଓହ୍ଲେଇଲି। ସେ ଯାତ୍ରା ପାର୍ଟିରେ ଥିଲେ ଆଜି କ'ଣ ମୁଁ ଏ ଅବସ୍ଥାରେ ଥାଆନ୍ତି ସାଆନ୍ତେ? ସବୁ ସେଇ ଭାଗ୍ୟ, କାହା ହାତରେ କ'ଣ ଅଛି? ଆମେ ଥିଲୁ ଦି ଭାଇ। ବାହାଘର ପରେ ମୋର ଦିଟା ପିଲା ହେଇଗଲେ, ସାନ ଭାଇର ବି ପିଲା ହେଲେ। ଘରେ ସାମାନ୍ୟ ଜମିଜମା ଥିଲା। ଘରେ ବୁଢ଼ା ବାପା ବୁଢ଼ୀମା, ସଂସାର ବଢ଼ିବାରୁ ଘର ଆଉ ଚଳିଲାନି। ଧୋଇଲା ମୂଲକରେ ସବୁ ବର୍ଷ ଫସଲ ଧୋଇ ହେଇଯାଏ। ତେଣୁ ବାଧ୍ୟ ହୋଇ ଯାତ୍ରାପାର୍ଟି ଛାଡ଼ି ଗାଁକୁ ପଳେଇ ଆସିଲି।
ସେଇଠୁ
ଆମ ଗାଁ ପାଖ ପଦ୍ମପୁରରେ ଗୋଟେ ଯାତ୍ରାପାର୍ଟି ହେଇଛି, ଗରିବ ଚାଷୀମାନଙ୍କର ଗାଁ। ସେଇ ପିଲାମାନଙ୍କୁ ନାଚ ଗୀତ ଅଭିନୟ ଶିଖଉଛି, ଆଉ ମୁଁ ନିଜେ ବି ରାଜା ଭୂମିକାରେ ଓହ୍ଲଉଛି। ଏଇ 2-3 ବର୍ଷ ଭିତରେ ଆଖପାଖ ଅଞ୍ଚଳରେ ପଦ୍ମପୁର ପାର୍ଟିଟା ଯାହା କିଛି ନାଁ କମେଇଛି। ସାଆନ୍ତେ, ଆଜି ସୁଯୋଗ ମିଳିଛି ଯେତେବେଳେ ଆପଣଙ୍କ ପାଖରେ ଗୁହାରି ଜଣାଉଛି, ଯେତେବେଳେ ଆପଣ ମୋର ସାଆନ୍ତେ ହଳିଆ ଚାକିରି ଦେଇଛନ୍ତି, ଯଦି କେବେ ପଦନପୁର ପାର୍ଟିକୁ ବଇନା ମିଳେ ମତେ ଟିକେ ଅଭିନୟ କରିବା ପାଇଁ ଛାଡ଼ିବେ।
ଓ ଏଇ କଥା।
ଆଜ୍ଞା।
ତମେ ତ ଜାଣିଛ ମୁଁ ଆଉ ମୋ ସ୍ତ୍ରୀ କଳାକୁ ଭାରି ଭଲ ପାଉ, ଆଉ ତମକୁ ବି ଭଲ ପାଉ କଳାକାର ହିସାବରେ। ହଉ, ତମେ ହଳ କାମ ସାରି ଆସ, କଥାଭାଷା ହବା।
ଆଜ୍ଞା।
ବୁଝିଲୁ ନୀଳମଣି, ଆଜି ରାତିରେ ଆମେ ବୈକୁଣ୍ଠ ମିଶ୍ରଙ୍କର ସଙ୍ଗୀତ ଆସରକୁ ଯିବା।
ନାଇଁ ନାଇଁ, ମୁଁ ସେଠିକି ଯିବିନି।
କାହିଁକି?
ସେଠି ସମସ୍ତେ ହିଞ୍ଜିଡ଼ାମି କରୁଛନ୍ତି।
ତୁ ଜାଣିନୁ କି ଗତ ପୂର୍ଣ୍ଣିମା ଠାରୁ ସେଠି ଗୋଟେ ନୂଆ ହଳିଆ ଆସିଛି, ତା ନାଁ ହଉଛି ଅଭିରାମ ପରିଡ଼ା। ଦେଖିବାକୁ ଯେତିକି ସୁନ୍ଦର, ତା ସ୍ୱର ମଧ୍ୟ ସେତିକି ମଧୁର।
ସତରେ କି?
ଆଉ
ହଉ ଯିବା।
ମାଷ୍ଟ୍ରେ, ଆଜି ଗୋଟେ ଭଲ ଗୀତ ହଉ।
ହଉ ଗୋଟେ।
ଦେଖ ଗୋ ଦେଖ ଗୋ ସଖୀ ନିକୁଞ୍ଜ କାନନ, ଯହିଁ ବିଜେ କରିଛନ୍ତି ମଦନ ମୋହନ। ଦେଖ ଗୋ ଦେଖ ଗୋ ସଖୀ ନିକୁଞ୍ଜ କାନନ, ଯହିଁ ବିଜେ କରିଛନ୍ତି ମଦନ ମୋହନ। ମଦନ ମୋହନ ସଖୀ ସେ ରାଧାର ମଣ, ଏହି ଟେକି ଧରିଥିଲେ ଗିରି ଗୋବର୍ଦ୍ଧନ।
ବା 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 ବା
ବାহ, କି ସୁନ୍ଦର ଗଳା।
ମାଷ୍ଟ୍ରେ, ପିଲାଦିନେ ତମେ ଯୋଉ ଯାତ୍ରା ପଟେ ନିୟତି ପାଠ କରୁଥିଲ ମ, ସେଇ ଗୀତରୁ ଗୋଟେ ହଉ।
ଏ ନିୟତି ଗୀତ ବାह ବଢିଆ, ସେଇଥିରେ ଗୋଟେ ହବ।
ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି।
ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି। କୋଟି କୋଟି ତୋହ ପରେ ହେଲେ ରୁଣ୍ଡ, କୋଟି କୋଟି ତୋହ ପରେ ହେଲେ ରୁଣ୍ଡ, ବୁଢ଼ିଆଣୀ ସୂତା ଶରୀରେ ତାକୁ ଅଳପେ ପାରିବୁ ଧରି।
ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି।
ବା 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 ବା, ଆମ ଅଞ୍ଚଳରେ ଜଣେ ଏମିତିଆ ଗୁଣୀ ଲୋକ ଅଛନ୍ତି ବୋଲି ଇଏ ଧାରଣା ଆମର ନଥିଲା।
ବୁଝିଲ ମାଷ୍ଟ୍ରେ, ସବୁଥିରୁ ତ ପଦେ ପଦେ ହେଲା, ଆଉ ଖାଲି କମି ଗୀତଟା ବାକି ରହିଗଲା, ସେଥିରୁ ପଦେ ହଉ।
ହଁ, ସେ କମି ପଦେ ହଉ।
ବୁଝୁନା।
ହଉ।
ଚମ୍ପି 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 ଖାଲି ଚମ୍ପି ଚମ୍ପି ଚମ୍ପି, କା ବୋପାର ଖାଇଛି କି, ମୁଁ କା ମାର ଖାଇଛି କି, କାହା କକାର ଖାଇଛି କି, ନା ଖୁଡ଼ିର ଖାଇଛି କି, ଖାଲି ଚମ୍ପି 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 କିଆଁ ଡାକ ପଡ଼ିଛି। ଆଲୋ ମୋ ଘରେ ମୁଁ ରହିଛି, ଏ ଯା ପାଉଛି ତା ଖାଉଛି, ଲୁଣ ଶାମୁକାଏ କାହାଠାରୁ କେବେ ଉଧାର କି ଚମ୍ପି ମାଗିଛି। ଚମ୍ପି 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 ଆଲୋ ଚମ୍ପି କିଆଁ ଡାକ ପଡ଼ିଛି।
ବୁଝିଲେ ବୈକୁଣ୍ଠ ମିଶ୍ରେ, ତମ ହଳିଆ ଅଭିରାମ ପରିଡ଼ା ଜଣେ ଏମିତି ସେମିତି ଲୋକ ନୁହନ୍ତି, ଯାହାକୁ କହନ୍ତି ଜଣେ ଖାଣ୍ଟି ଓସ୍ତାଦ।
ହଇଏ ଶୁଣ ମ, ଏଥର ଆମ ଗାଁ ଭାଗବତ ମେଲଣକୁ ଅଭିରାମ ମାଷ୍ଟରଙ୍କ ପଦନପୁର ପାର୍ଟି ଯାତ୍ରା କଲେ କେମିତି ହୁଅନ୍ତା?
ହଁ, ବଢିଆ ହୁଅନ୍ତା ନା, ବଢିଆ, ବହୁତ ଭଲ ପ୍ରସ୍ତାବ।
ତାହେଲେ ପ୍ରସ୍ତାବଟା ମୁଁ ଆମ ଗାଁ ପ୍ରେସିଡେଣ୍ଟକୁ ଦେବି, ନା କଣ କହୁଛ?
ବଢିଆ ହବ ନା, ବଢିଆ ହବ ଏଇଟା।
ଦେଖ ଗୋ ଦେଖ ଗୋ ସଖୀ ନିକୁଞ୍ଜ କାନନ ଯହିଁ ବିଜେ କରିଛନ୍ତି ମଦନ ମୋହନ।
ମହାପାତ୍ରେ, ମୁଁ ଭାବୁଛି ଏ ବର୍ଷ ଭାଗବତ ମେଲଣକୁ ଆମେ ପଦନପୁର ପାଟିକି ବଇନା ଦେବା।
ହଁ ଆଜ୍ଞା, ଆମର ତ ପ୍ରତିବର୍ଷ ଭାଗବତ ମେଳଣକୁ ଯାତ୍ରା ହଉଛି, ଭଲ କଥା।
ହଁ ଆଜ୍ଞା, ପଦନପୁର ଓସ୍ତାଦ ଅଭିରାମ ପରିଡ଼ା ହଳିଆ ହେଲେ କଣ ହବ, ଭଲ ନାଚ ଗୀତ କରୁଛି।
ହଁ ଆଜ୍ଞା, ସେ ଭଲ ଅଭିନୟ ବି କରିପାରୁଛି।
ତାହେଲେ ତା ସାଙ୍ଗରେ ଆଉ ଗୋଟେ ପାର୍ଟିକି ଡକାଯାଉ।
ହଁ।
ଏ ବର୍ଷ ବାଦି ନାଟ କରିବା ନା କଣ କହୁଛ?
ଆଜ୍ଞା, ମାଧପୁର ପାର୍ଟିର ତ ବହୁତ ନାଁ ଅଛି, ଆଉ ତାଙ୍କ ବେଶପୋଷାକ କାହିଁରେ ଚହଟୁଛି।
ଆଚ୍ଛା, ତାହେଲେ ଠିକ ଅଛି, ଆଜିରେ କିଏ ଜଣ ଯାଇକି ମାଧପୁରରେ ବଇନା ଦେଇକି ଆସୁ।
ହଁ, ମୁଁ ଅଛି, ମୁଁ ଚାଲିଲି।
ଆଚ୍ଛା, ଠିକ ଅଛି, ହଉ।
ହେଲେ ସାଇକେଲଟା?
ମୁଁ ଜାଣେ ପରା, ମୋର ସେ ନୂଆ ସାଇକେଲ ଉପରେ ତାର ଭାରି ଆଖି। ହଉ, ନେ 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 ନେ।
ଆଜ୍ଞା।
ଶୀଘ୍ର ପଳେଇ ଆସିବୁ।
ଆଜ୍ଞା।
ଚମ୍ପି ଚମ୍ପି ଚମ୍ପି, ଖାଲି ଚମ୍ପି ଚମ୍ପି ଚମ୍ପି, କା ବୋପାର ଖାଇଛି କି, ମୁଁ କା ମାର ଖାଇଛି କି, କାହା କକାର ଖାଇଛି କି, ନା ଖୁଡ଼ିର ଖାଇଛି କି? ଖାଲି ଚମ୍ପି ଚମ୍ପି ଚମ୍ପି, ଚମ୍ପି କିଆ ଡାକ ପଡ଼ିଛି।
ଅଦ୍ୟ ରଜନୀରେ ପଦନପୁର ପାର୍ଟି ପରିବେଷଣ କରିବାକୁ ଯାଉଛି ମହାନ ପୌରାଣିକ ଗୀତିନାଟ୍ୟ ମହାଦାନୀ ହରିଶ୍ଚନ୍ଦ୍ର। ରାଜା ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ମାଷ୍ଟ୍ରେ ଅଭିରାମ ପରିଡ଼ା।
ଆହେ ଦାନବୀର ହରିଶ୍ଚନ୍ଦ୍ର, ଆମ୍ଭ ମହାଯଜ୍ଞ ପାଇଁ ଦିଅ ତୁମ୍ଭ ରାଜ୍ୟ, ଦାସ ଦାସୀ, ହସ୍ତି ଅଶ୍ୱ ଯେତେ ଛନ୍ତି ତବ। ଆହେ ରାଜା, କର ତ୍ରିବାର ସତ୍ୟ।
ହେ ମହର୍ଷି, କଲି ମୁହି ତ୍ରିବାର ସତ୍ୟ। ଏ ସୂର୍ଯ୍ୟବଂଶ ରାଜା ହେଲେ ପ୍ରୟୋଜନ, ଦେବାକୁ ପ୍ରସ୍ତୁତ ଅଛି ନିଜର ଜୀବନ। ମହର୍ଷି, ଏଥର କଲି ଅଙ୍ଗୀକାର, ତବ ଆଜ୍ଞା ଶିରେ ଧରି। ଆଝୁ ହରିଶ୍ଚନ୍ଦ୍ର ନୁହେଁ ଦଣ୍ଡଧାରୀ, ଅଟେ ଦାଣ୍ଡର ଭିକାରୀ। ଶବ୍ୟାରୋହିତାଶ୍ୱ ନିଜ ଦେହ ଭିନ୍ନ, କାହିଁ ନୁହେଁ ଅଧିକାରୀ। ଅଧିକ ଅଯୋଧ୍ୟା ପୁରେ ନାହିଁ କିଛି, ଯାହା ବୋଲିବି ମୋହରି। ଏ ରାଜଭୂଷଣ ଘେନ ଶିରସ୍ତ୍ରାଣ, ଦାସଠାରେ ଦୟା କରି ନେଉଛି ମେଲାଣି ବୈଷ୍ଣବ ଭଣି, ଭ୍ରମିବି ଏ ବସୁନ୍ଧରୀ।
ବୁଝିଲ ପାଣୁ ଭାଇ, ଇଏ ପଦନପୁର ପାଟି ହେଲା ଖଡ଼ାଖିଆ ପାଟି। ଏ ହରିଶ୍ଚନ୍ଦ୍ରଙ୍କ ଭଳି ରାଜାଙ୍କ ପାଦରେ ଜୋତା ନାହିଁ।
ହଁ, ନରିଆ ଭାଇ ସତ କଥା କହୁଛି।
ଆଜି ରାତିରେ ମାଧପୁର ଯାତ୍ରା ପାର୍ଟି ଷ୍ଟେଜ ଫଟେଇ ଦବ। ତାଙ୍କ ପୋଷାକ ପତ୍ର ଆଉ ମ୍ୟୁଜିକ ଦେଖି ପଦନପୁରିଆ ମୂର୍ଚ୍ଛା ହେଇଯିବେ। ତା ଛଡ଼ା ତାଙ୍କ ପାଟିଆରି ଗୁଡ଼ା ବି ଛଇଚାର ଲାଗୁଛନ୍ତି, ନୁହେଁ ହାଡ଼ିଆଇ?
ବୈକୁଣ୍ଠ ମିଶ୍ର ଘର ହଳିଆ ଅଭିରାମ ପରିଡ଼ା, ସେ ପଦନପୁର ପାର୍ଟିର ଓସ୍ତାଦ, ଯିଏ ରାଜା ରୋଲ କରୁଥିଲା। ସିଏ କଣ ରାଜା ହବ? ରାଜା କଣ ଖାଲି ପାଦରେ ଆସିବ?
ହଉ, ପକା ପକା, ମୋର ଗୋଲାମ 13।
ଟିକା।
ଶୁଣିଲୁ ନୀଳମଣି, ଲୋକେ କେମିତି ପଦନପୁର ପାଟିକୁ ଖୁଣୁଛନ୍ତି। ରାଜା ଗୋଡରେ ଜୋତା ନଥିଲେ ସମସ୍ତେ ସେୟା କହିବେ।
ହଁ, ସତ କଥା ଯେ। ହଉ ଆ ବସ୍, କଣ ଗୋଟେ ଭାବିବା ଆଉ।
ଯଦି ଅଭିରାମ ପରିଡ଼ା ହଳେ ଜୋତା ପିନ୍ଧି ବାହାରନ୍ତେ, ତାଙ୍କୁ ବାରିବାକୁ କେହି ନଥାନ୍ତେ।
ହଁ, ମୁଁ ବି ସେଇ କଥା ଭାବୁଛି ଯେ।
ଜାଣିଛୁ, ରାଜାମାନଙ୍କ ବାଘ ଚମଡ଼ା ବା ମିରିଗ ଚମଡ଼ା ଜୋତା ତିଆରି ହୁଏ। ସେ ରାଜାଟି
ସେମିତିକା ଜୋତା ହଳେ ଅଛି ଯେ, ମୁଁ କିନ୍ତୁ ମାୟାଧରକୁ ଏବେ କିଛି କହିବିନି।
କଣ ହଉଛି କିରେ?
ତୁ ପରେ ଜାଣିବୁ। ହଉ ଚାଲ ଯିବା।
ଅଦ୍ୟ ରଜନୀର ବିଖ୍ୟାତ ମାଧବପୁର ପାର୍ଟି ପରିବେଷଣ କରିବ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ କାର୍ତ୍ତବୀଜ ସହର, କାର୍ତ୍ତବୀଜ ସହର।
ଧିକ୍ ତୋର ବ୍ରାହ୍ମଣ କ୍ରିୟାକୁ, ସଦଧିକ ତୋର ପରଶୁଧାରଣେ। ହଁ, ବ୍ରାହ୍ମଣ ବୋଲିଣ ମୁହିଁ ଦେଉଅଛି କ୍ଷମା, ନ କରିବି ଅସ୍ତ୍ରାଘାତ ବ୍ରାହ୍ମଣ ଶରୀରେ।
ରେ ରେ ଦୁରାଚାର କ୍ଷତ୍ରିୟ କଳଙ୍କ, ଆଜି ଯାଏ ଧର୍ମ ଜ୍ଞାନ ଥିଲା ତୋର କାହିଁ? ନ କରିବୁ ଅସ୍ତ୍ରାଘାତ ବ୍ରାହ୍ମଣ ଶରୀରେ? କହ, ପିତା ମୋର ନୁହେଁ କି ବ୍ରାହ୍ମଣ? ତପ ତେଜ ମନ୍ତ୍ର ତେଜ ନଥିଲା ତାଙ୍କର?
ଦେଖ ବ୍ରହ୍ମ ତେଜର ଫଳ ଏଥର, ଦେଖ ବ୍ରହ୍ମ ତେଜର ଫଳ ଏଥର, ଯାର ବଳେ ଜଳିବ ଜଳ ପଥର। ଦେଖ ସାଗର ନୀର ଯେହୁ ପାରେ ଶୁଖାଇ, ରାଧାସୁତ ଅଗସ୍ତି ଛନ୍ତି ଦେଖାଇ। ସାଗର ନୀର ଯେହୁ ପାରେ ଶୁଖାଇ, ରାଧାସୁତ ଅଗସ୍ତି ଛନ୍ତି ଦେଖାଇ। ଚଳୁ କଲେ ସପତ ସିନ୍ଧୁ ହାତର। ଦେଖ।
ରେ ରେ ପରଶୁ ନିନ୍ଦୁକ, ଯାଅ ଏହି ପର୍ଶୁଘାତେ ସମର ସଦନେ।
ସାନବାବୁ, ତମେ
ନିଅ, ତୁମେ ଏ ଜୋତାକୁ ପିନ୍ଧି ଆଜି ଯାତ୍ରାରେ ବାହାରିବ। ଜୋତା ନ ପିନ୍ଧିବାରୁ ମାଧପୁରିଆ ରାଜାମାନଙ୍କ ଠାରୁ ତୁମର ରାଜପଣ କମି ଯାଉଛି ବୋଲି ସମସ୍ତେ କହୁଛନ୍ତି।
ଏ ଜୋତା ତ ତମ କକେଇଙ୍କର, ତମେ ହେଲ ବ୍ରାହ୍ମଣ, ମୁଁ ଶୂଦ୍ର ହେଇ ଏଥିରେ ଗୋଡ଼ ରଖିଲେ ଠିକ୍ ହବନି।
ତା ଛଡ଼ା ତମେ କ'ଣ ତମ କକେଇଙ୍କୁ କହି ଜୋତାଟା ମୋ ପାଇଁ ଆଣିଛ?
ହଁ, କାକା କହିଲେ ହଉନି, ଏ ଗାଁ ମାଟିରେ ମୋର ଜୋତା କ'ଣ ହବ, ଯାହାର ହେଲେ ତ କାମରେ ଲାଗିବ।
ଯାହା ହେଲେ ବି ବ୍ରାହ୍ମଣଙ୍କ ପାଦର ପାଦୁକା ଏ ମୋ ମୁଣ୍ଡରେ ଲଗେଇବା କଥା। ଏଥିରେ ମୁଁ ପାଦ ରଖିଲେ ଅପରାଧ ହବନି?
ତୁମେ କ'ଣ ଏହାକୁ ପିନ୍ଧି ବୈକୁଣ୍ଠ ମଉସାଙ୍କ ବିଲରେ ହଳ କରୁଛ କି? ଏ ଜୋତାକୁ ପିନ୍ଧିବେ ହରିଶ୍ଚନ୍ଦ୍ର, ନଳ, ମାନ୍ଧାତା, ଯୁଧିଷ୍ଠିର ପ୍ରଭୃତି ରାଜାମାନେ।
ବୁଝିଲ ସାନ ବାବୁ, ଏ ଗାଁ ଲୋକଙ୍କର ପାଦ ତଳକୁ ଏତେ ନିଘା ବୋଲି ମୋର ଜମା ଧାରଣା ନଥିଲା। ହଉ, ମୁଁ ୟାକୁ ରଖିଲି, ତମେ ଯାଅ, ରାତିରେ ସମାଜ ବେଳେ ଦେଖିବ।
ହଉ, ଆସୁଛି।
ଅଦ୍ୟ ରଜନୀରେ ପଦନପୁର ପାର୍ଟି ପରିବେଷଣ କରିବ ବୈଷ୍ଣବ ପାଣିଙ୍କ ରଚିତ ମହାନ ପୌରାଣିକ ଗୀତିନାଟ୍ୟ କର୍ଣ୍ଣାର୍ଜୁନ ଯୁଦ୍ଧ। ଏଥିରେ ରାଜା କର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବେ ମାଷ୍ଟ୍ରେ ଅଭିରାମ ପରିଡ଼ା।
ରେ ଅର୍ଜୁନ, ଏଡ଼ିକି ନିର୍ଲଜ ତୁହି, କାହା ପାଶେ ଦେଖାଉ ଏ ବଡ଼ିମା ତୋହର। ହରିହର ସର୍ପେ ମିଶି ଆସିଲେ ଏଠାକୁ, ରଖି ନ ପାରିବେ କେହି ପରାଣ ତୋହର। ଧର ଧର ବେଗେ ଗାଣ୍ଡିବ କାର୍ମୁକ, ହେଉ ଆଜି ଶକ୍ତିର ପରୀକ୍ଷା। ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ, ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ। କର୍ଣ୍ଣ ସମ୍ମୁଖରେ ପୁଣି କାଢୁଛୁ ପହିଜ, ନୁହେଁ ଦ୍ରୋଣ ମୁହିରେ, ନୁହେଁ ଦ୍ରୋଣ ମୁହିରେ, କୌଶଳେ ନାସିବୁ ମିଛ କହିରେ। କପଟେ କଲୁ ଯେ ମନ୍ତ ଜୟଦ୍ରଥ ବଧ, କପଟେ କଲୁ ଯେ ମନ୍ତ ଜୟଦ୍ରଥ ବଧ, ଛଳେ ଶ୍ରୀଖଣ୍ଡି କି ରଥେ ବସାଇ ଅବଧ ଭୀଷ୍ମ ସରସାଇ ରେ, ଭୀଷ୍ମ ସରସାଇ ରେ, କରାଇଲୁ କପଟେ ବିଜୟୀ ରେ।
ରେ ରେ ଅଲାଜୁକ କର୍ଣ୍ଣ, ବୃଥା ବାକ୍ୟେ କାଳକ୍ଷେପ କର କାହିଁ ପାଇଁ? ଶକ୍ତିର ପରୀକ୍ଷା କ୍ଷେତ୍ର ଏହି, ଧର ଅସ୍ତ୍ର କର ରଣ।
ଦେଖିଲୁ ମାୟାଧର, କାଲି କେମିତି ଅଭିରାମ ପରିଡ଼ା ରାଜା ବେଶରେ ଷ୍ଟେଜ କମ୍ପେଇ ଦେଲେ। ତାଙ୍କ ଜୋତାକୁ ଦେଖିଲୁ ଠିକ ଯେମିତି ରାଜାଙ୍କ ଜୋତା ଭଳିଆ।
ହଇରେ, ଅଭିରାମ ପରିଡ଼ା ଏତେ ଦାମିକିଆ ଜୋତା ଆଣିଲେ କୋଉଠି କିରେ?
ତୁ ଜାଣିପାରିଲୁ ନାହିଁ ଟି? ମୋ କକାଙ୍କର ଯୋଉ ବାଘ ଚମଡ଼ା ଜୋତା ଥିଲା, ମୁଇଁ ତାକୁ ପା ନେଇକି ଅଭିରାମ ପରିଡ଼ାଙ୍କୁ ଦେଇଥିଲି।
ହେଲେ ନୀଳମଣି, ତୁ ଏ କଥା କିଛି ଭଲ କଲୁନି, ୟାର ପରିଣାମ ଭାରି ଖରାପ ହେବ।
ଆଜିଠାରୁ ମୁଁ ତୋ ସାଙ୍ଗ ଛାଡ଼ିଲି। ତୁ ଯଦି ମୋ ମନ କଥା ବୁଝି ନ ପାରିଲୁ, ତାହେଲେ ତୁ ମୋର କିଏ ସାଙ୍ଗ?
ଆରେ ସେ ଜୋତା ତୁ ଚୋରି କରିନୁ ତ ତୋ ପାଖକୁ ଗଲା କେମିତି? ହାଏ, ତୋ ବୋପା ଦେହରେ କେହି ଜୋତା ପିନ୍ଧୁଥିଲା ଭାଇ? ହାଏ, ଆରେ ଅନେଇଛୁ କଣ? ତା ମଜା
ଏ ମାରି ମାରି ତା ମୁହଁ ଫଟେଇ ଦିଅ।
ବଜା ତାକୁ।
ଚୋର ରାଜା ହଉଥିଲା ନାଇଁ? ଠିକ ହେଇଛି, ଠିକ ହେଇଛି।
ଶୂଦ୍ର ହେଇକି ବ୍ରାହ୍ମଣର ଜୋତା ନେଇକି ପିନ୍ଧୁଛୁ। ଆରେ ବଜା ତାକୁ, ଆରେ ଲଗା ଲଗା ତାକୁ, ଲଗା, ଜୋର ଲଗା।
ରଜା ହବ, ଆହୁରି ମାର, ଆହୁରି ମାର, ଆହୁରି ମାର।
ଆରେ ଅନେଇଛୁ କଣ?
ଆରେ ଅଧମ, ସାନ କକିଙ୍କ ଗୋଡ଼ ତଳେ ପଡ଼ି ସତ କଥାଟା କହିଦିଏ।
ଆଚ୍ଛା କରି ମାର, ଆଚ୍ଛା କରି ମାର ଚୋର।
ମାତ୍ର ନା, ଶେଷ ପର୍ଯ୍ୟନ୍ତ ସେତିକି କଥା ମୁଁ କହିପାରିଲି ନାହିଁ। ସେ ପରିସ୍ଥିତିରେ ସେତିକି ସାହସ ମଧ୍ୟ ମୋର ଜୁଟିଲା ନାହିଁ। ମୁଁ ଚିରଦିନ ଗୋଟିଏ ଭୀରୁ ଲୋକ। ସବୁ କଥାରେ ହମ ହମ ହୋଇ କିଛି ବାଟ ଆଗେଇ ଯାଏ, କିନ୍ତୁ ପରିଣାମଟିକୁ ସମ୍ଭାଳିବାକୁ ମୋର ବଳ ପାଏନି। ଲୋକେମାନେ ମୋ ଦୋଷରୁ ଅକାରଣଟାରେ ଏମିତି ଦଣ୍ଡିତ ଓ ନିର୍ଯାତିତ ହୋଇଥାନ୍ତି। ସେଇ ଦୁଃଖଟିକୁ ନେଇ ମୁଁ ଏକୁଟିଆ ମୋର ଜୀବନଯାକ ସନ୍ତୁଳିତ ହେଉଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ବୋଧେ ଲେଖକ ନୀଳମଣି ମହାପାତ୍ର?
ଆଜ୍ଞା ହଁ,
ଆଜ୍ଞା, ମୁଁ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କୋରାପୁଟର ସୁନାବେଡ଼ାରୁ ଆସିଛି।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା,
ହଁ, କ'ଣ କୁହନ୍ତୁ?
ମୁଁ ଆମ ସୁନାବେଡ଼ା ଇଞ୍ଜିନିୟର୍ସ ଆସୋସିଏସନ ତରଫରୁ ଏ ବର୍ଷର ଉତ୍କଳ ଦିବସ ପାଇଁ ଆପଣଙ୍କୁ ମୁଖ୍ୟ ଅତିଥି ରୂପେ ଆମନ୍ତ୍ରଣ କରିବାକୁ ଆସିଛି।
ଏ ତ ବଡ଼ ଖୁସିର କଥା, ମୁଁ ନିଶ୍ଚୟ ସେ ସମାରୋହରେ ଯୋଗଦାନ କରିବି।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଥର ଆସୁଛି ଆଜ୍ଞା, ନମସ୍କାର।
ହଉ ଆଜ୍ଞା, ନମସ୍କାର। ହେ ଦର୍ଶକ ବୃନ୍ଦ, ଆମର ପ୍ରିୟ ଜନ୍ମଭୂମି ଓଡ଼ିଶାର ଜାତୀୟ ସଂସ୍କୃତି ମୂଳତଃ ହଳଧର କୃଷକମାନଙ୍କ ସଂସ୍କୃତି। ଏ ଜାତିରେ ଓଡ଼ିଶାର ବ୍ୟାସ, ଶୂଦ୍ରମୁନି, ଆଦିକବି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ଓ ମହାଭାରତ ରଚନା କରିଥିଲେ। କେବଳ ସେତିକି ନୁହେଁ, ଦିନ ସାରା ନିଜ ହାତରେ ଜମିରେ ହଳ ଚଲେଇ ସେଇ ହାତରେ ସନ୍ଧ୍ୟାବେଳେ ଲେଖନୀ ଧରି ସେ ମହାଭାରତ ରଚନା କରିଥିଲେ ଓ ଆଦିକବି ଆସନ ଅଳଙ୍କୃତ କରିଥିଲେ। ଠିକ୍ ସେହିପରି ପଞ୍ଚସଖା, ରାୟ ରାମାନନ୍ଦ, ମାଧବୀ ଦାସୀ, ଭକ୍ତଚରଣ ଓ ଭୀମଭୋଇ ପ୍ରତ୍ୟେକ ଜଣେ ଜଣେ ଓଡ଼ିଶାର ଯୁଗାନ୍ତକାରୀ ସ୍ରଷ୍ଟା। କିନ୍ତୁ ହେ ସୁଧୀ ଦର୍ଶକ ବୃନ୍ଦ,